କୁମାରକୁ ବୋଇଲେ ରେ କୋଟାଳ ନ କର, ଦେଲି ତୁମ୍ଭ ପୁରେ ପୁରେ ମନବାଞ୍ଛା ବର। ଆଉ ତୁମର ଧନକୁ କିରେ ଆଶା ଅଛି, ମାଗିଲେ ଅବଶ୍ୟ ଦେବୁ ସତ୍ୟ ମନେ ବାଛି। କୁମର ବୋଇଲେ ଦେଲୁ ଯେବେ ସିଦ୍ଧ ବ୍ରତ, ନ କହିଲୁ କିମ୍ବା ମାଗ ଆମ୍ଭ ମୃତ୍ୟୁ ଭେଦ। ଜାତ ହୋଇଲେ ଅବଶ୍ୟ ମରିବା ନା ବେଳେ, ଦେହ ଅଜାମର ନୁହେଁ କୌଣସି କାଳେ। ଅସମ୍ଭବ ଲାଗିଲା ଯେ ମନରେ ସନ୍ଦେହ, ଏବେ ଠାକୁରାଣୀ ଆମ୍ଭ ମୃତ୍ୟୁ ଭେଦ କହ। ମୃତ୍ୟୁ ଭେଦ ନ ପାଇଣ ହେଉଛୁ ଚାଟ, ତବ ମୁଖରୁ ଶୁଣିଲେ ଯିବ ଆମ୍ଭ କଷ୍ଟ। ଦେବୀ ବୋଇଲେ ଆମ୍ଭେ ଯେ ପ୍ରସନ୍ନ ହୋଇଲୁ, କେବେ ନ ମରିବ ବୋଲି ଅଜାମର କଲୁ। ଏବେ ଇଚ୍ଛା ସୁଖେ ଯେବେ ଲଡ଼ ମୃତ୍ୟୁ ଭେଦ, ତୁମ୍ଭେ ସୁଖେ ଛାଡ଼ିଲ ରେ କୁମର ସମ୍ପଦ। କୁମର ବୋଇଲେ ମାଗ ମରଣକୁ ଭୟ, ଅମର ହୋଇବୁ ବୋଲି, ଅମର ହୋଇବୁ ବୋଲି କରିଛୁ ଉପାୟ। ତୁମ୍ଭେ ବର ଦେଲେ ଭ୍ରାନ୍ତି ଆମ୍ଭର ଯେ ସର, ଆମ୍ଭ ପିତା ହସ୍ତେ ଆମ୍ଭେ ସ୍ୱଇଚ୍ଛାରେ ମରୁ। ନିଜ ପିତା ହସ୍ତେ ଆମ୍ଭେ ଲଭିବୁ ମରଣ। ଯେବେ ବର ଦେଲ ମାଗ ପାଇବୁ କାରଣ। ଆବର କଥା ହେ ମାଗୁ ପ୍ରସନ୍ନ ହୋଇବା, ଆମ୍ଭର କଥା ହେ ମାଗ ଆନନ କରିବା। ଏ ବଚନ ସିଦ୍ଧ ଯେବେ ଅଟଇ ତୋ ଡାଳେ, ଆମ୍ଭ ସଙ୍ଗେ ତୁ ମରିବୁ ମାଗ ଏକା ବେଳେ। ଆମ୍ଭ ସଙ୍ଗେ ମରଣ ତୁ ଲଭ ମହାମାୟା, ଦିଅ ମାଗ ଏହି ବର କଲ ଯେବେ ଦୟା। 10 ସହସ୍ର ବରଷ ଲଭି ସୁଖ ଭୋଗ, ନିଦ୍ରା ଆହାର ମୈଥୁନ ତେଜି ସର୍ବରୋଗ। ନିଦ୍ରା ମୈଥୁନ ମାଗ କରିବୁ ସ୍ୱଇଚ୍ଛା, ଯେତେବେଳେ ସୁମରିବୁ ସିଦ୍ଧ ହେବ ବାଞ୍ଛା। ଆମ୍ଭକୁ କରିବ ଯେବେ ଆମ୍ଭ ପିତା ସାଧ୍ୟ, ତେବେ ନିଶ୍ଚୟ ହୋଇବୁ ଆମ୍ଭେ ପ୍ରାଣେ ମୋଦ। ପାତାଳେ ନିଶ୍ଚିନ୍ତେ ଆମ୍ଭେ ଏବେ ନିଦ୍ରା ଯିବୁ, ନିଦ୍ରା ଭାଙ୍ଗିଗଲେ ପଛେ ବୈଭଗ୍ୟ କରିବୁ। ଦେବୀ ବୋଇଲେ ଯାହା ମାଗିଲ ରେ ବାବୁ, ତୁମ୍ଭକୁ ପ୍ରାପତ ହେଉ ତୁମ୍ଭ ବାଞ୍ଛା ସବୁ। ଏତେ ବୋଲି ଦେବୀ ବିନ୍ଧ୍ୟ ଗିରିକୁ ଚଳିଲେ, ପାତାଳପୁରେ କୁମରେ ସୁଖେ ନିଦ୍ରା କଲେ। ତ୍ରିଭୁବନ ସୁଖ ତାଜ୍ୟ କଲେ ସର୍ବଜଦି, ସରସ୍ୱତୀ ଦେବୀ କରିବାର କୂଟ ବୁଦ୍ଧି। ଅନେକ କାଳରୁ ଥିଲେ ସେ ଉନ୍ନୀତ ହୋଇ, ଭୟ ଭ୍ରାନ୍ତି ତେଜି ସୁଖେ ନିଶ୍ଚିନ୍ତ ସହି। ଶୁଣିଲୁ ତ ପରୀକ୍ଷିତ ପଚାରିଲୁ ଜିସା, ଦେବକୀର ଷଡ଼ପୁତ୍ର ପୂର୍ବର ଭବିଷ୍ୟ। କାଳନେମି ଷଡ଼ପୁତ୍ରେ ବାଞ୍ଛା କଲେ ସିଦ୍ଧ, ଆପଣାର ପିତା ହସ୍ତେ ହେଲେ ପ୍ରାଣେ ବଧ। ପ୍ରତ୍ୟେକ ସେ କାଳନେମି କଂସ ଦଣ୍ଡଧାରୀ, ତେଣୁ ବାଳୁତ ପୁତ୍ରକୁ ପକାଇଲା ମାରି। ଜନ୍ମ ହେଲା ମାତ୍ରକେ ସେ କ୍ଷଣେ ନ ଛାଡ଼ଇ, ମାୟା ମୋହେ ପଡ଼ିଅଛି କଂସ ମହାରାଣ, ଆପଣା ପୁତ୍ରକୁ ନେଇ କଚାଡ଼େ ଆପଣ। ଏ ଷଡ଼ ପୁତ୍ରେ ପାତାଳେ ଥିଲେ ସୁଖେ ରହି, ବିହନ୍ତା ପୁରୁଷ ତାହା ଥୋଇଥିଲା ନେଇ। ଯେତେବେଳେ ସେ ଦେବକୀ ହୁଏ ରଜବତୀ, ଗୋଟି ଗୋଟି କରି ବହି ଗର୍ଭେ କଲେ ସ୍ଥିତି। ଷଡ଼ ଗର୍ଭେ ଷଡ଼ ଗୋଟି ପୁତ୍ର ମରାଇଲେ, ତେବେ ଯାଇ ସ୍ୱର୍ଗେ ଦେବେ ନିଶ୍ଚିନ୍ତେ ରହିଲେ। ଶୁଣ ପରୀକ୍ଷ ରାଜା ପଚାରିଲୁ ଯାହା, ବହୁତ କାଳର କଥା କହିଲୁ ଯେ ତାହା। ଦେବକୀର ଷଡ଼ ଗର୍ଭ ଏ ପୂର୍ବ ଭବିଷ୍ୟ, ତେଣୁ କରି ସେ ବାଳୁତ ପୁତ୍ରେ ହେଲେ ନାଶ। ତ ସେ ତାଙ୍କୁ ମହାମାୟା ଦେଇଥିଲେ ବର, ଏହା ସିଦ୍ଧ ହେଲେ କାହୁଁ ରହନ୍ତା ସଂସାର। ବିଚାରି ଦେବତାମାନେ କୂଟ ଆଚରିଲେ, କଂସ ହାତେ ଷଡ଼ ପୁତ୍ର ବଧ କରାଇଲେ। ତାହା ଶୁଣିଣ ପରୀକ୍ଷ ନୃପତି ବହିଲା, ଭମୁନି ମୋ ମନକୁ ଏକଥା ପ୍ରତ୍ୟେ ଗଲା। ଏଥି ଉବାରେ ଯେ ପୁଣି ହେଲା ଆନ କିସ, ସେ କଥା ସଂକ୍ଷେପି ମତେ କହ ବ୍ୟାସ ଶିଷ୍ୟ। ଷଡ଼ପୁତ୍ର ଦେବକୀର ଗର୍ଭ ଉପୁଜିଲା, ଗର୍ଭର କଷ୍ଟ ସେ ଦେବୀ କେମନ୍ତେ ସହିଲା। ସୁନ୍ଦର ସେ ସୁକୁମାର ପୁତ୍ର ଜାତ କରି, ମରନ୍ତେ କେମନ୍ତେ ଦେହ ଧରେ ଗର୍ଭଧାରୀ। ଷଡ଼ପୁତ୍ର ଦେବକୀ ଯେ ଦେଲା କଂସ ହାତେ, ତଦନ୍ତେ କି ହେଲା ପୁଣି କହିବାକୁ ମତେ। ଆଦ୍ୟ ପ୍ରାନ୍ତ କରି ମତେ କହ ବିପ୍ରଗୁରୁ, ଏ ପୁଣ୍ୟ ଧ୍ୱନି ଶୁଣିଣ ଭ୍ରାନ୍ତି ମନୁଷରୁ। ଜୟ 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 ଦୁର୍ଗେ ମାଗ ଦୁର୍ଗତି ବିନାଶିନୀ, ଚଣ୍ଡମୁଣ୍ଡ ଆଦି ଦୁଷ୍ଟ ଦୈତ୍ୟ ନିଦୂଷଣୀ। ଦେବତାଙ୍କୁ ଅଭୟ ତୁ ଦେବୁ କାଳେ କାଳେ, ରକ୍ତ ବୀଜ ବଂଶ ନାଶ କଲୁ ଅବଳେ। ଚରାଚର ଜୀବ ଜନ୍ତୁ ତୋ ଗର୍ଭରୁ ଜାତ, ତେଣୁ ଏ ଜଗତ ମଧ୍ୟେ ତୁହି ଆଦିମାତ। ମୁଁ ଦୀନ ଅଚ୍ୟୁତ ଦାସ ତୋ ପାଦେ ପ୍ରଣତି, ବିନୟରେ କରୁଅଛି ଆଗ ଭଗବତୀ। ମୋର କେତେ ବୁଦ୍ଧି ବଳ ବିଚାର ବା କେତେ, ଲେଖୁଛି ଏ ହରିବଂଶ ଆଶ୍ରା